ସାତ ପାହାଚରୁ ଓହ୍ଲାଉ ଓହ୍ଲାଉ ହଠାତ୍ ସୁମିତ୍ରାର ଗୋଡ଼ ଖସିଯାଇ ପଡ଼ିଗଲା। ତାହାର ଡାହାଣ ଗୋଡ଼ଟି ଭାଙ୍ଗିଗଲା। ଭୀଷଣ ଯନ୍ତ୍ରଣାରେ ସେ ଚିତ୍କାର କରି ଉଠିଲା। ସ୍ୱାମୀ, ଶାଶୁ ଓ ଶ୍ୱଶୁର ମିଶି ସୁମିତ୍ରାକୁ ଧରାଧରି କରି ଆଣି ମେଡ଼ିକାଲ ନେଇଗଲେ। ସେଠାରେ ତାର ଗୋଡ଼ରେ ବ୍ୟାଣ୍ଡେଜ୍ ବନ୍ଧା ହେଲା। ଦେଢ଼ ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ରାମ ନେବା ପାଇଁ ଡାକ୍ତର ପରାମର୍ଶ ଦେଲେ। ତାପରେ ସୁମିତ୍ରା ଘରକୁ ଫେରିଲା। ପ୍ରଥମେ ବିଦେଶରେ ରହୁଥିବା ଭାଇ ଭାଉଜ ଫଳମୂଳ, ବିସ୍କୁଟ ଇତ୍ୟାଦି ଧରି ସୁମିତ୍ରାକୁ ଦେଖିବାକୁ ଗଲେ। ତାପରେ ଭଉଣୀ ଭିଣୋଇ, ତାପରେ ମଉସା ମାଉସୀ ଓ ଅନ୍ୟାନ୍ୟ ବନ୍ଧୁବାନ୍ଧବ ମଧ୍ୟ କ୍ରମାନ୍ୱୟରେ ଆସି ସୁମିତ୍ରାକୁ ଦେଖିଗଲେ। ଏମିତି ସପ୍ତାହଟିଏ ବିତିଗଲା। ସମସ୍ତେ ଆସି ପ୍ରାୟ ଦେଖିଗଲେଣି। ମାତ୍ର ଗାଁରେ ଥିବା ତାର ବାପା ଏପର୍ଯ୍ୟନ୍ତ ଆସୁନଥାନ୍ତି କି ଫୋନ୍ ଟିକେ କରି ଭଲ ମନ୍ଦ ବି ପଚାରୁନଥାନ୍ତି। ସେଥିପାଇଁ ସୁମିତ୍ରା ମନରେ ଯେତିକି ଦୁଃଖ ହେଉଥିଲା, ବାପାଙ୍କ ପ୍ରତି କ୍ରୋଧ ମଧ୍ୟ ସେତିକି ବଢ଼ି ଚାଲିଥିଲା। ଦିନେ ସକାଳୁ ହଠାତ୍ ସୁମିତ୍ରାର ମୋବାଇଲ ଫୋନ୍ ରିଙ୍ଗ ହେଲା। ତାର ବାପା ଫୋନ୍ କରିଥିଲେ। ସେ ଉଦାସ ମନରେ କହିଲା, ହ୍ୟାଲୋ। ଆରପଟୁ ଭାସି ଆସିଲା, ହ୍ୟାଲୋ ମା, କେମିତି ଅଛୁ? ଏଥର ସୁମିତ୍ରା ତାର ସବୁତକ ଅଭିମାନ ବାପାଙ୍କ ଉପରେ ଅଜାଡ଼ି ପକାଇଲା। ଝିଅର ସବୁ କଥା ଧୈର୍ଯ୍ୟର ସହ ଶୁଣିସାରି ବାପା କହିଲେ, ମା ଲୋ, ଯେଉଁମାନେ ତତେ ଦେଖିବାକୁ ଯାଇଥିଲେ ସେମାନେ ତୋ ଗୋଡ଼ର ଯନ୍ତ୍ରଣାରୁ ଭାଗ ନେଇ ପାରିଲେ କି? ଏହା କେବଳ ଏକ ଔପଚାରିକତା ମା। ଏବେ ଶରୀରର ଯନ୍ତ୍ରଣା ଠାରୁ ତୋ ମନର ଯନ୍ତ୍ରଣା ଅଧିକ କଷ୍ଟଦାୟକ, ତାହା ମୁଁ ଜାଣେ। କାରଣ ମୁଁ ତୋର ବାପା। ଆଉ ବାପାମାନେ ଝିଅର କଷ୍ଟ କଥା ଶୁଣିଲେ ସବୁବେଳେ ଲୁଚେଇ ଲୁଚେଇ ହିଁ କାନ୍ଦନ୍ତି। ବ୍ୟସ୍ତ ହୁଅନା, ମୁଁ 2-4 ଦିନ ଛାଡ଼ି ତତେ ଦେଖିବାକୁ ଯିବି। ଏଥର ସୁମିତ୍ରା ଆଖିରୁ ଖସି ପଡ଼ିଲା ଟପ୍ ଟପ୍ ଲୁହ, ଆଉ ମୁହୂର୍ତ୍ତକରେ ମିଳେଇଗଲା ତା ଶରୀର ସହ ମନର ସବୁ ଯନ୍ତ୍ରଣା।